ଆଜିର ରେସିପି ଆମ୍ବ କାଞ୍ଜିର ରେସିପି। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି ଆମ୍ବ କାଞ୍ଜି। ବର୍ତ୍ତମାନ ଆମ୍ବର ସିଜନ୍ ଆସିଛି। ଏମିତି କଞ୍ଚା ଆମ୍ବକୁ ନେଇକି ଏଇ ପ୍ରକାରରେ ଥରେ କାଞ୍ଜି ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆପଣମାନଙ୍କୁ। ତାହେଲେ ରେସିପିଟି ଜାଣିନେବା। ଆମ୍ବ କାଞ୍ଜି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ବର୍ତ୍ତମାନ ସେଥିରେ ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣି ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ନେଇଯାଇଛି 3ଟି ମିଡ଼ିୟମ୍ ସାଇଜ୍ର ଏମିତି ଆମ୍ବକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ବର୍ତ୍ତମାନ ଆମ୍ବ ଗୁଡ଼ିକୁ ପାଣିରେ ପକାଇ ନେବା। ବର୍ତ୍ତମାନ ମୁଁ ଏଠି ନେଇଯାଇଛି 2ଟି ପାଚିଲା ଟମାଟୋକୁ ଏମିତି ହାତରେ ଚକଟି ନେଇଛି ଭଲ ଭାବରେ, ତାକୁ ମଧ୍ୟ ଆଡ଼୍ କରିଦେବା ଏବଂ ଭଲ ଭାବରେ ଗୋଳେଇ ନେଇକି ଲିଡ୍ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଯେହେତୁ ଆମ୍ବ ବର୍ତ୍ତମାନ କଅଁଳିଆ ଅଛି, ବହୁତ ଜଲ୍ଦି ସିଝିଯିବ। ତା ଭିତରେ ଆମେ ଗୋଟେ ପେଷ୍ଟ ରେଡ଼ି କରିବା। ଏଠି ମୁଁ ଅରୁଆ ଚାଉଳକୁ 2 ଘଣ୍ଟା ବତୁରେଇକି ରଖିଥିଲି, ହାଫ୍ କପ୍ ନେଇଛି। 7ରୁ 8 କୋଳା ରସୁଣ ଓ 4-5ଟି ଶୁଖିଲା ଲଙ୍କାକୁ ମୁଁ ଏମିତି ବାଟି ନେଇଛି ପୁରା ଚିକଣ କରିକି। ବର୍ତ୍ତମାନ ଦେଖନ୍ତୁ, ଆମର କାଞ୍ଜିଟା ପୁରା ଫୁଟି ସାରିଲାଣି। ବର୍ତ୍ତମାନ ଆମ୍ବ ମଧ୍ୟ ସିଝି ଯାଇଛି ଆମର। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ବାଟି ରଖିଥିବା ଯେଉଁ ପିଠଉକୁ ଆମେ ଗୋଟେ ହାତରେ ଏମିତି ଢାଳିବା ଏବଂ ଗୋଟେ ହାତରେ ଏମିତି ମିକ୍ସ କରିବା। ଆଉ ଆବଶ୍ୟକ ମୁତାବକ ଦେବେ, କାହିଁକିନା ଯଦି ଆମେ ଦେଖିକି ନଦେବା ତାହେଲେ ବେଶୀ ଗାଢ଼ା ହେଇଯିବ ଆମର କାଞ୍ଜିଟା। ପାଣିର ଇଏ ଦେଖିକି ଆପଣ ପରିମାଣ ଦେଖିକି ପିଠଉରଟା ଆଡ଼୍ କରିବେ। ଦେଖନ୍ତୁ, ବେଶୀ ମୋଟା ରଖିବାନି କି ବେଶୀ ପତଳା ମଧ୍ୟ ରଖିବାନି। ଏଠି ଆମର କାଞ୍ଜି ରେଡ଼ି ହେଇଛି। ବର୍ତ୍ତମାନ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ଏଠି ସେ କଡ଼େଇକୁ ଖାଲି କରିକି 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଇଗଲା ପରେ ଏଠି କିଛିଟା ପଞ୍ଚଫୁଟଣ ଆଡ଼୍ କରିଛି। ପଞ୍ଚଫୁଟଣ ଫୁଟିଗଲା ପରେ 4-5ଟି ଶୁଖିଲା ଲଙ୍କା ଏବଂ ଅଳ୍ପ ଟିକେ ହିଙ୍ଗୁ, କିଛିଟା ଭୃସୁଙ୍ଗ ପତ୍ର ଏବଂ 6ରୁ 7 କୋଳା ରସୁଣକୁ ଏମିତି ଛେଚି ନେଇଛି। ବର୍ତ୍ତମାନ ଆମେ ଆକୁ ହାଲକା ଭାଜି ନେବା। ରସୁଣକୁ ବେଶୀ ପୋଡ଼ିବାନି, ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପୋଡ଼ିଗଲେ ପିତା ଲାଗିବ, ଆଉ ଛୁଙ୍କ ପୋଡ଼ିଗଲା ମାନେ ଆମର କାଞ୍ଜିଟା ବିଲକୁଲ ବି ଟେଷ୍ଟ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ବାହାର କରିକି ରଖିଥିବା କାଞ୍ଜି ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ ଏ ପ୍ରକାର, ଏବଂ ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ବନ୍ଦ କରିକି ଟିକେ ଫୁଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର କାଞ୍ଜି ପୁରା ଫୁଟିଗଲାଣି ଏବଂ ଛୁଙ୍କ ବି ରେଡ଼ି। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଆମେ କିଛିଟା କଟା ଧନିଆ ପତ୍ର ଏବଂ ଗରମା ଗରମ ସର୍ଭ କରିବା ଗରମ ଭାତ ସହିତ ଆମ୍ବ କାଞ୍ଜି। ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ନିହାତି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।